କନ୍ଧମାଳ ଜିଲ୍ଲାର ଗଛପଡ଼ା ଓ ଫିରିଙ୍ଗିଆ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କୌଣସି ସୂତ୍ରରୁ ଖବର ପାଇ ରବିବାର ଫିରିଙ୍ଗିଆ ପୋଲିସ ଡିମ୍ବିରିଗୁଡ଼ାରୁ ମେଲୁପଡ଼ା ଗ୍ରାମରେ ଚଢ଼ାଉ କରି 11 କ୍ୱିଣ୍ଟାଲ 16 କେଜି ଗଞ୍ଜେଇ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଥିବା ବେଳେ 3 ଜଣ ଫେରାର ହୋଇଥିବା କଥା ଏସ୍ଡିପିଓ କହିଛନ୍ତି। ସେହିପରି ଶନିବାର ଗଛପଡ଼ା ପୋଲିସ ଚଢ଼ାଉ କରି 5 କ୍ୱିଣ୍ଟାଲ 15 କେଜି ଗଞ୍ଜେଇ ଜବତ କରିବା ସହ ଏ ସମ୍ପର୍କରେ 6 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଦୁଇ ମାମଲାରେ ଅନ୍ୟ 5 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା କହିଛନ୍ତି ଏସ୍ଡିପିଓ। ଜବତ ଗଞ୍ଜେଇର ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏସବୁ ଗଞ୍ଜେଇ କନ୍ଧମାଳରୁ ସିଧା ବେଙ୍ଗାଲୁରୁକୁ ଚୋରା ଚାଲାଣ ହେଉଥିବା ବୋଲି ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ କହିଛନ୍ତି।
ଫିରିଙ୍ଗିଆ ଥାନା ଅଧିକାରୀ ଗୋଟେ କୌଣସି ସୂତ୍ରରୁ ଗୋଟେ ଇନଫର୍ମେସନ୍ ପାଇଲେ ଯେ ଡିମରିଗଡ଼ା ପଞ୍ଚାୟତର ମେଲୁପଡ଼ା ଏରିଆରେ, ମେଲୁଗୁଡ଼ା ଏରିଆରେ ଗୋଟେ ଗଞ୍ଜେଇ ଚୋରା ଚାଲାଣ କରାହେଉଛି। ଆଉ ତେଣୁ ଏଇ ଇନଫର୍ମେସନ୍ ପାଇକି ସେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଗଠନ କଲେ ଏବଂ ଟିମ୍ଟିକୁ ସେ ପଠାଇଲେ। ପଠାଇବା ପରେ ଯେତେବେଳେ ମେଲୁଗୁଡ଼ା ଏରିଆରେ ପହଞ୍ଚିଲେ, ସେତେବେଳେ କିଛି ଲୋକ ସେଠି ରୁଣ୍ଡ ହେଇକି ଥିଲେ ଏବଂ ପୋଲିସ ଭ୍ୟାନ୍ ଦେଖି ସେମାନେ ଦୌଡ଼ିକି ପଳେଇଲେ ଏବଂ ସେଠି ଏମାନେ 4 ଜଣଙ୍କୁ ଧରିଛନ୍ତି। ଆଉ ସେଠି ଗଞ୍ଜେଇ ମାନେ ଜବତ କରାହେଲା। ପାଖାପାଖି ସେ ଗଞ୍ଜେଇ 11 କ୍ୱିଣ୍ଟାଲ 6 କେଜି 900 ଗ୍ରାମ ଥିଲା। ଆଉ ଏହାର ହାରାହାରି ମୂଲ୍ୟ ପାଖାପାଖି 55 ଲକ୍ଷରୁ 60 ଲକ୍ଷ ଭିତରେ ହେବ। ଆଉ ଏଥିରେ 7 ଜଣ ଥିଲେ, 7 ଜଣରୁ 4 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ସମସ୍ତେ ସେ ମେଲୁଗୁଡ଼ା ଏରିଆର। ଆଉ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାହେଇଛି। ସେମାନେ ଗୋଟେ ଜାଗାରେ ଗ୍ୟାଦରିଂ କରି ରଖିଥିଲେ ଏବଂ ସେମାନେ ଗୋଟେ ଟ୍ରାନ୍ସପୋର୍ଟ ଆସିଥାନ୍ତେ ବାହାରୁ ଏବଂ ସେମାନେ ତାକୁ ସେଲ୍ କରିଥାନ୍ତେ, ବାହାରକୁ ଚାଲାଣ କରିଥାନ୍ତେ। ଏବଂ ଏତିକିବେଳେ ପୋଲିସ ଗାଡ଼ି ଯେତେବେଳେ ପହଞ୍ଚିଛି, ସେମାନେ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ପୋଲିସ ତାଙ୍କ ପାଖରୁ 4 ଜଣଙ୍କୁ ଧରିବାରେ ସଫଳ ହେଇଛି। କାଲି ଆକ୍ଚୁଆଲି ଗଛପଡ଼ା ଥାନା ଏରିଆରେ ଯେଉଁଟା ହେଇଛି, ସେଟା ଉଷାଗାଡ଼ୁ ଏରିଆରୁ ତାଙ୍କୁ ଧରା ହେଇଥିଲା ଏବଂ ଏଥିରେ ଟୋଟାଲ 21 ଥିଲେ 8 ଜଣ, 8 ଜଣରୁ 6 ଜଣଙ୍କୁ ଫରୱାର୍ଡ଼ କରାହେଇଛି। ଆଉ ଏଥିରେ ବି ଗୋଟେ କେସ୍ କରାହେଇଛି ଗଛପଡ଼ା ଥାନାରେ। ଆଉ 5 କ୍ୱିଣ୍ଟାଲ 15 କେଜି ଥିଲା। ଏହାର ଆକଳନ ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ଥିଲା। ଏଥିରେ 6 ଜଣଙ୍କୁ ଆରେଷ୍ଟ କରାହେଇଛି, 2 ଜଣ ଆବସ୍କଣ୍ଡର ଅଛନ୍ତି।
ଗଛପଡ଼ା ଫିରିଙ୍ଗିଆ ଥାନା ପୋଲିସ ଏନେଇ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଚାଲି ରହିଛି। 2 ଦିନ ମଧ୍ୟରେ ପୋଲିସ 16 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ଫଳରେ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ଆହୁରି ଆଗକୁ ଏହିଭଳି ଚଢ଼ାଉ କରାଯିବ ବୋଲି ପୋଲିସ ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ କହିଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।